ପଞ୍ଚାୟତ ରାଜ ବ୍ୟବସ୍ଥାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଯେଉଁମାନେ ଲୋକପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନ ଯେଉଁଭଳି ଭାବରେ ଅବହେଳା କରୁଛି, ସେ ଜିଲ୍ଲା ପରିଷଦଟି ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ ଏବଂ ସରପଞ୍ଚ ହୁଅନ୍ତୁ, PS member ହୁଅନ୍ତୁ, ଯେଉଁମାନଙ୍କୁ ଅବହେଳା କରାଯାଉଛି ସେ ସମ୍ପର୍କରେ ଅବଗତ କରିବାକୁ ଜିଲ୍ଲାର ମୁଖ୍ୟ ହିସାବରେ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ।
ସମସ୍ତ ୮ଟି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ 26 ଜଣ ଜିଲ୍ଲା ପରିଷଦ ମେମ୍ବର ଏବଂ ସରପଞ୍ଚ, PS member ସମସ୍ତେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଏବଂ ପ୍ରତ୍ୟେକ ବ୍ଲକରେ ଦେଖିବେ କୌଣସି କାର୍ଯ୍ୟ ହୋଇପାରୁନି, ବିଭିନ୍ନ ସମସ୍ୟା ନେଇ କାମ ଗୁଡ଼ା ଠପ୍ ହୋଇଛି। ତେଣୁ ମାନ୍ୟବର ଜିଲ୍ଲାପାଳ ଆଜି ସମସ୍ତ ପ୍ରତିନିଧି ସହିତ ଆଲୋଚନା କଲେ ଏବଂ ଆମର ଯିଏ ବାଲିକୁଦା ଏସ୍ଏମ୍ର ମାନ୍ୟବର ବିଧାୟକ ସିଏ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆଜି ଆଲୋଚନା ହେଲା କି ଆଗାମୀ ପଞ୍ଚାୟତ ଯେଉଁ ନିର୍ବାଚନ ଅଛି ତା ପୂର୍ବରୁ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ଅଛି କିଭଳି ଭାବରେ ଚାଲିବ ସେ ତା'ର ବିଧିବଦ୍ଧ ବ୍ୟବସ୍ଥା କରିବ ବୋଲି ଆମକୁ କହିଲେ ଏବଂ ଆମେ ମଧ୍ୟ ସେଥିରେ ସହମତି ପ୍ରକାଶ କରି ଆସିଛୁ।
ଜିଲ୍ଲାପାଳଙ୍କୁ ଭେଟିବାର ଉଦ୍ଦେଶ୍ୟ ହେଉଛି ଯେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା, ଯେ ପଞ୍ଚାୟତ ସମିତି ଅପମାନିତ ନ ହେଉ, ପଞ୍ଚାୟତ ସମିତି ନିର୍ବାଚିତ ହେଇଥିବା ଯେଉଁ ଲୋକମାନଙ୍କ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି ସେମାନଙ୍କର ଯେଉଁ ଇଚ୍ଛା ଅଛି ବା ଲୋକ ସେବା ମନୋବୃତ୍ତି ଯେଉଁଠି ଅଛି ସେଠି ଅନ୍ତତଃ ପ୍ରଶାସନ ସେଠି ସେମାନଙ୍କୁ ସାହାଯ୍ୟ କରୁ, ଉଭୟଙ୍କର ଯେମିତି ସମ୍ମାନ ରହୁ।